ଆଜ୍ଞା, କଥାରେ ଅଛି ଆଜ୍ଞା, ଧର୍ମର ହିଁ ସଦାବେଳେ ଜୟ ହୋଇଥାଏ। ଯେତେବେଳେ ଆପଣ ରାମାୟଣରୁ ଆରମ୍ଭ କରି କରି ଯେତେବେଳେ ମହାଭାରତ ପର୍ଯ୍ୟନ୍ତ ଯିବେ, ସେତେବେଳେ ଶତ୍ରୁର ସଦାବେଳେ ସଂହାର ହେଇଛି, ଶତ୍ରୁର ସଦାବେଳେ ହତ୍ୟା ହେଇଛି ଏବଂ ସତ୍ୟର ହିଁ ଜୟ ହେଇଛି। ତ ସେହି ପ୍ରକାର ଆଜ୍ଞା, ଆମ ଚମେଲି ଅଝା ମଧ୍ୟ ସତ୍ୟର ଜୟ କରି ସେ ମଧ୍ୟ ଏବେ ଜୟ ହେଇ ନିଜ ବସାକୁ ଫେରୁଛନ୍ତି।